ଗୁଡ଼ାଏ ପାଠ ପଢିଛନ୍, କର୍ପୋରେଟ ଲୟର ବୋଲେ ଆପଣ LLB ପରେ LLM କରିଥିବେ। ତାପରେ ଗୋଟେ ପ୍ରଫେସନରେ ଅଛନ୍, ଆଇନଜୀବୀ ପ୍ରଫେସନ ବୋଲେ ଯାହା କଲେ ବି ଟିକେ କଡ଼କ ପ୍ରଫେସନ ହେ, ସମୟ ଦେବାର ଲାଗି ପଡୁଥିବା। ଆଉ ଗୋଟେ ଜବ୍ ଯେହେତୁ କରୁଛନ୍, ଗୋଟେ କମ୍ପାନୀ ତ ଏନ୍ତା ସାଧା ସାଧା ମୁଡା ମୁଡା ପଇସା ନାଇଁ ଦିଏ, ପରିଶ୍ରମ କରବାର ଲାଗି ପଡୁଥିବା। ତାର ସାଙ୍ଗେ ଆମେ ଏଇଛେନ୍ ଡ୍ୟାନ୍ସ ପ୍ରତିଭାକେ ନିଜର କେନ୍ତା କରି ବିକାଶ କରୁଛୁ, କେନ୍ତା କରି ସେଥିର୍ଲାଗି ଟାଇମ ଦେଇ ପାରୁଛୁ?
କହିବାକେ ଗଲେ ମୁଇଁ ବହୁତ ଛୁଆ ଦିନୁ ମୋର ଡାନ୍ସ ପ୍ରତି ମୋର ବହୁତ ଆଗ୍ରହ ଅଛି। ମୁଇଁ ଏନ୍ତା ଚାଲିକିନା ଗଲେ ବି ମୋର୍ ମା କହୁଥିଲେ, ଟିକେ ଧୀରେ ଧୀରେ ଚାଲିକିନା ଯା, ତୁଇ ବହୁତ ନାଚି ନାଚିକିନା ଦେଖୁଛୁ। ହେଥିରୁ ହିଁ ଜଣା ପଡିଲା ଗୋଟେ ମୁଇଁ ଡାନ୍ସ କରିପାରମି ବୋଲି। ମୁଇଁ ଡାନ୍ସ ଲାଇନ କେ ଢୁକିଥିଲି ଆଉ ଏନ୍ତା ନର୍ମାଲ ଯାଇକିନା ଗୋଟେ ସ୍କୁଲ ପ୍ରୋଗ୍ରାମ ଏନ୍ତା ସବୁ କରୁଥିଲି। ଦିନେ ଗୋଟେ ଟାଇମ ଆସିଲା, 2018ରେ ମୁଇଁ ଡାନ୍ସ ଇଣ୍ଡିଆ ଡାନ୍ସ ଯାଇଥିଲି। ହେନ ଫୋର୍ଥ ରାଉଣ୍ଡ କ୍ୱାଲିଫାଏ କରିକିନା ଆସିଥିଲି। ତାପରେ ମୁଇଁ ନିଜର ଫୋକ୍ କଲଚର କେ ନେଇକିନା ରିପ୍ରେଜେଣ୍ଟ କରିଥିଲି ମୁମ୍ବାଇରେ, ଟପ୍ 3ରେ ବି ଥିଲି।